ପୁଣି ସୁବର୍ଣ୍ଣପୁର ମେଡିକାଲରୁ ଶିଶୁ ଅଦଳବଦଳର ଅଭିଯୋଗ। ଗଲା କିଛି ଦିନ ତଳେ ହସ୍ପିଟାଲରୁ ନବଜାତ ଶିଶୁ କନ୍ୟା ଚୋରି ଅଭିଯୋଗ ଆସିଥିବା ବେଳେ ପୁଣି ନବଜାତ ଶିଶୁ ଅଦଳବଦଳ ହୋଇଥିବାର ଅଭିଯୋଗ ହୋଇଛି। ଉଲୁଣ୍ଡା ବ୍ଲକ ଗଣ୍ଡପାଲି ଗାଁର ବନିତା ଝାଙ୍କରଙ୍କର ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ମେଡିକାଲ କର୍ମଚାରୀ କହିଥିଲେ, କିନ୍ତୁ ପରେ ବନିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା କହି ତାଙ୍କୁ ଏକ ନବଜାତ ଶିଶୁ କନ୍ୟା ହସ୍ତାନ୍ତର କରିଥିଲେ ମେଡିକାଲ କର୍ମଚାରୀ। ତେବେ ପ୍ରଥମେ ଶିଶୁପୁତ୍ର ପରେ ଶିଶୁ କନ୍ୟାକୁ ହସ୍ତାନ୍ତର କରିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ପରିବାର ଲୋକେ। ସେପଟେ ଇନଚାର୍ଜ ସିଡିଏମ୍ଓ କହିଛନ୍ତି, ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମେ ଗଣପାଲି ପେସେଣ୍ଟ ତମର କେନ୍ଟା ଆର୍ ତମର ପୁଅଟେ ହେଲାନ, ଆସ ଦେଖି ଆସ ବୋଇଲେ। ସେ ବୁଢ଼ୀ ଯେନ୍ତା ବୋଇଲେ, ଫେନ୍ କେତେ ମିନିଟ୍ ଗଲା ବୋଇଲେ କି ଝିଅଟେ ହେଲା ବୋଇଲେ। ମୋତେ ଆମେ ବୋଇଲୁ କି ଝିଅ ପୁଅ ବୋଇଲେ, କେନ୍ତା ଝିଅ ଫେନ୍ ବୋଲିଦେଲେ ବୋଲି ହେନ୍ତା ଭାବିଲୁ। ଆମେ କିଛି ଜଣା ନାଇଁ ପଡ଼ିଲା ବୋଲି ଆମର ମନଟା ଘଗରେଇ ହଉଛି।
ଗଣପାଲିରୁ ଆଇଥିନୁ, ସେଦିନ ସିଏସ୍ କଲେ ବୋଲେ ପହିଲାଟା ବି ଝିଅ ବୋଇଲେ ଆମରଟା। ତାରପରେ ଯେନ୍ତା ସିଏସ୍ କଲେ ପୁଅଟେ ବୋଇଲେ, 20 ମିନିଟ୍ ବାଦ ପରେ ଯାଇକିରି ଫେର୍ ଝିଅଟେ ବୋଇଲେ। ମୁଇଁ ସେଟା ଚେକ୍ କରବାର ଅଛି, ନାଇଁ ଛାଡ଼ବାର ତାର ମୋତେ ଛୁଆକେ ମୁଇଁ ଜାଣବାର ଅଛି କାଣା।
ନାଇଁ, ସେମିତିକା ଅଭିଯୋଗ ତ ମୁଁ ବର୍ତ୍ତମାନ ସୁଦ୍ଧା ପାଇନି। ଯଦି ଆସେ ତାହେଲେ ତଦନ୍ତ ସାପେକ୍ଷ କରିବା, ମାନେ ବୁଝାବୁଝି କରିବା।
ପୁଣି ସୁବର୍ଣ୍ଣପୁର ମେଡିକାଲରୁ ଶିଶୁ ଅଦଳବଦଳର ଅଭିଯୋଗ। ଗଲା କିଛି ଦିନ ତଳେ ହସ୍ପିଟାଲରୁ ନବଜାତ ଶିଶୁ କନ୍ୟା ଚୋରି ଅଭିଯୋଗ ଆସିଥିବା ବେଳେ ପୁଣି ନବଜାତ ଶିଶୁ ଅଦଳବଦଳ ହୋଇଥିବାର ଅଭିଯୋଗ ହୋଇଛି। ଉଲୁଣ୍ଡା ବ୍ଲକ ଗଣ୍ଡପାଲି ଗାଁର ବନିତା ଝାଙ୍କରଙ୍କର ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ମେଡିକାଲ କର୍ମଚାରୀ କହିଥିଲେ, କିନ୍ତୁ ପରେ ବନିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା କହି ତାଙ୍କୁ ଏକ ନବଜାତ ଶିଶୁ କନ୍ୟା ହସ୍ତାନ୍ତର କରିଥିଲେ ମେଡିକାଲ କର୍ମଚାରୀ। ତେବେ ପ୍ରଥମେ ଶିଶୁପୁତ୍ର ପରେ ଶିଶୁ କନ୍ୟାକୁ ହସ୍ତାନ୍ତର କରିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ପରିବାର ଲୋକେ। ସେପଟେ ଇନଚାର୍ଜ ସିଡିଏମ୍ଓ କହିଛନ୍ତି, ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମେ ଗଣପାଲି ପେସେଣ୍ଟ ତମର କେନ୍ଟା ଆର୍ ତମର ପୁଅଟେ ହେଲାନ, ଆସ ଦେଖି ଆସ ବୋଇଲେ। ସେ ବୁଢ଼ୀ ଯେନ୍ତା ବୋଇଲେ, ଫେନ୍ କେତେ ମିନିଟ୍ ଗଲା ବୋଇଲେ କି ଝିଅଟେ ହେଲା ବୋଇଲେ। ମୋତେ ଆମେ ବୋଇଲୁ କି ଝିଅ ପୁଅ ବୋଇଲେ, କେନ୍ତା ଝିଅ ଫେନ୍ ବୋଲିଦେଲେ ବୋଲି ହେନ୍ତା ଭାବିଲୁ। ଆମେ କିଛି ଜଣା ନାଇଁ ପଡ଼ିଲା ବୋଲି ଆମର ମନଟା ଘଗରେଇ ହଉଛି।
ଗଣପାଲିରୁ ଆଇଥିନୁ, ସେଦିନ ସିଏସ୍ କଲେ ବୋଲେ ପହିଲାଟା ବି ଝିଅ ବୋଇଲେ ଆମରଟା। ତାରପରେ ଯେନ୍ତା ସିଏସ୍ କଲେ ପୁଅଟେ ବୋଇଲେ, 20 ମିନିଟ୍ ବାଦ ପରେ ଯାଇକିରି ଫେର୍ ଝିଅଟେ ବୋଇଲେ। ମୁଇଁ ସେଟା ଚେକ୍ କରବାର ଅଛି, ନାଇଁ ଛାଡ଼ବାର ତାର ମୋତେ ଛୁଆକେ ମୁଇଁ ଜାଣବାର ଅଛି କାଣା।
ନାଇଁ, ସେମିତିକା ଅଭିଯୋଗ ତ ମୁଁ ବର୍ତ୍ତମାନ ସୁଦ୍ଧା ପାଇନି। ଯଦି ଆସେ ତାହେଲେ ତଦନ୍ତ ସାପେକ୍ଷ କରିବା, ମାନେ ବୁଝାବୁଝି କରିବା।